ଜରପଡ଼ା ଡିଗ୍ରୀ କଲେଜରେ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର। ଅନୁଗୁଳ ଜିଲ୍ଲା ଜରପଡ଼ା ଡିଗ୍ରୀ କଲେଜ ପରିସରରେ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଏହା 12 ଦିନ ଧରି ଚାଲିବ ବୋଲି ଅଧ୍ୟକ୍ଷା ଡାକ୍ତର ସୁଷମା ପ୍ରଧାନ ସୂଚନା ଦେଇଛନ୍ତି। ଅବଳା ଦୁର୍ବଳା ନୁହନ୍ତି, ପରିସ୍ଥିତିକୁ ସାମ୍ନା କରି ନିଜର ସାହସିକତା ଦେଖାଇବା ପାଇଁ ଆତ୍ମରକ୍ଷା କରିପାରିବେ ବୋଲି ପ୍ରଶିକ୍ଷଣ ବିଘ୍ନେଶ ବାଳାଗଡ଼ ନାୟକ ମତବ୍ୟକ୍ତ ରଖିଛନ୍ତି। ନିଜର ଉପସ୍ଥିତି ବୁଦ୍ଧି ଓ ଆତ୍ମରକ୍ଷା କୌଶଳକୁ ପ୍ରୟୋଗ କରି ନିଜର ତଥା ସମାଜରେ ଘଟୁଥିବା ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ଶରତ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ଏହି ଶିବିରରେ ପ୍ରାୟ 90 ଜଣ ଛାତ୍ରୀ ତାଲିମ ନେଉଛନ୍ତି। କଲେଜ ଅଧ୍ୟକ୍ଷା, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଓ ଛାତ୍ରୀମାନେ ମଧ୍ୟ ଏହି ଶିବିରକୁ ବେଶ୍ ଭଲ ଭାବେ ଗୁରୁତ୍ୱପୂର୍ଣ୍ଣ ସହକାରେ ସହଯୋଗ କରୁଥିବା ପରିଲକ୍ଷିତ ହେଉଥିଲା।
ଆମେ ଆସି ପହଞ୍ଚିଛୁ ଜରପଡ଼ା ଡିଗ୍ରୀ କଲେଜରେ। ଏଠି ଦେଖିବାକୁ ମିଳିଛି, ଏଠିକାର ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି ଆମର ଜରପଡ଼ାର ଛାତ୍ରୀମାନେ। ତେଣୁ ବର୍ତ୍ତମାନ ଆଜିକା ଡେଟ୍ରେ ଆମେ ଦେଖୁଛୁ ଗୁଡ଼ାଏ ମାନେ ଅପରାଧ ବଢ଼ି ବଢ଼ି ଚାଲିଛି, ଝିଅମାନଙ୍କ ପ୍ରତି ହିଂସା ବଢ଼ୁଛି, ଝିଅମାନଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି। ତେଣୁ ତାକୁ ସଜାଗ କରିବା ପାଇଁ ସରକାରଙ୍କର ଇଏ ଗୋଟେ ଆପ୍ରାଣ ଉଦ୍ୟମ ଚାଲିଛି। ତେଣୁ ଏଠି ଆଜି ଆମେ ଦେଖି ପହଞ୍ଚିଛୁ, ମାନେ ବହୁତ ଖୁସି ଅଛନ୍ତି। ଏଠିକାର ମାହୋଲଟା ମଧ୍ୟ ବେଶ ଭଲ ହେଇଛି। ଏଠି ଆମେ ଦେଖୁଛୁ ଛାତ୍ରୀମାନେ ବେଶ ଉତ୍କଣ୍ଠାର ସହିତ ଏଟାକୁ ଶିକ୍ଷାଦାନ କରୁଛନ୍ତି। ତେଣୁ ମୁଁ ଏବେ ମାନେ ଯିବା ଆମେ ଏଇ ଯେଉଁ ଛାତ୍ରୀମାନେ କ'ଣ କରୁଛନ୍ତି, କେମିତି ତାଲିମ ଦେଉଛନ୍ତି ଏବଂ କେତେ ମାତ୍ରାରେ ଖୁସି ଅଛି, ଆମେ ପଚାରି ବୁଝିବା।
ପତିତ ପାବନ ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରୀ। ଆଜି ଏହି ମଞ୍ଚରେ ଉପସ୍ଥିତ ଥିବା ଯୋଗୁଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ଆମର ବଡ଼ ଦିଦିମାନେ।
ଆଚ୍ଛା, ଆପଣଙ୍କର କେବେ ଏଇଟା ତାଲିମଟା କେବେ ଆରମ୍ଭ ହେଇଛି?
କାଲିଠୁ।
କାଲିଠୁ ଆରମ୍ଭ ହେଇଛି। ଆଚ୍ଛା, ଆପଣମାନେ ଏ ଯେଉଁ ଅଂଶଗ୍ରହଣ କରିଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଆପଣ ଏଇ ଯେଉଁ ଶିକ୍ଷାଟା ନେଉଛନ୍ତି, ଆପଣ ତାଲିମ ନେବେ, ଭବିଷ୍ୟତ କ'ଣ କରିପାରିବେ ଏବଂ ଆପଣ କ'ଣ ଫିଲ୍ କରୁଛନ୍ତି ଏଇଥିପାଇଁ?
ଆମେ ପ୍ରାଉଡ଼ ଫିଲ୍ କରୁଛୁ, କାରଣ ଆମର ନାରୀମାନଙ୍କୁ ଯେମିତି ହତ୍ୟା କରାଯାଉଛି, ସେଥିପାଇଁ ଲୋକମାନେ କେମିତି ମିସବିହେଭ୍ କରୁଛନ୍ତି, ତ ସେଥିପାଇଁ ନାରୀମାନଙ୍କୁ ପ୍ରତି ସଜାଗ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତାଙ୍କୁ ଚାଲୁ ରଖିବା।
ଆଚ୍ଛା, ଏଇଟା ଆପଣ ଶିକ୍ଷା ଲାଭ କଲା ପରେ ଆଉ କ'ଣ କରିବେ ବୋଲି ଆଶା ରଖିଛନ୍ତି? ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ? ଆପଣ ନିଜେ ଶିଖିଲେ, ତାପରେ ଆପଣମାନଙ୍କର ଛାତ୍ରୀମାନଙ୍କ ପ୍ରତି ଏବଂ ଏଇ ଯେଉଁ ନାରୀ ସମାଜ ପ୍ରତି ଆପଣ କ'ଣ ମାନେ ମେସେଜ ରଖିବେ? କ'ଣ ମେସେଜ ରଖିବେ ଆପଣଙ୍କର?
ମାନେ ମୁଁ ଶିଖିଲା ପରେ ମୋ ପରେ ଯେଉଁ ଛୋଟ ବଡ଼ ଭାଇ, ଛୋଟ ଭାଇ ଭଉଣୀମାନେ ଆସିବେ, ସେମାନଙ୍କୁ ତାଲିମ ଦେବା ପାଇଁ ଏମିତି
ଉତ୍ସାହିତ କରିବେ। ଧନ୍ୟବାଦ। ଆପଣଙ୍କର ନେଇଯାଇଛି।
ଚନ୍ଦ୍ର ସାହୁ, ପତିତ ପାବନ ଡିଗ୍ରୀ ମହାବିଦ୍ୟାଳୟର ଫିଜିକାଲ ଏଜୁକେସନ୍ ଟିଚର। ଏଇ ତାଲିମ ଆମର ଗଭର୍ଣ୍ଣମେଣ୍ଟ 2012 ମସିହାରୁ ଷ୍ଟାର୍ଟ କଲେ, ଯେତେବେଳେ ଆମର ଦିଲ୍ଲୀର ନିର୍ଭୟା ଦୁଷ୍କର୍ମ ମାମଲା ଷ୍ଟାର୍ଟିଂ ହେଲା। ଏଇଠୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଗୋଟେ ଅଭିନବ ଉପାୟ, ଝିଅ ପିଲାମାନଙ୍କୁ ଆତ୍ମରକ୍ଷା କରିବାର ଏଇଟା ଗୋଟେ କୌଶଳ। ତେଣୁ ଆମର ବି ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ଆମର ଟ୍ରେନର୍ ଆସିକିରି ଦିଅନ୍ତି। ଆମର କୋଅପରେଟିଭ୍ ପ୍ରିନ୍ସିପାଲ୍, ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ଆଉ ଆମର ଟ୍ରେନର୍, ଆମର କଲେଜର 2 ଜଣ ଷ୍ଟୁଡେଣ୍ଟ ଆଉ ଆମର ଫାର୍ଷ୍ଟ ଇୟର୍ର ଯେତେ ଷ୍ଟୁଡେଣ୍ଟ, ସେମାନେ କୋଅପରେଟ୍ କରନ୍ତି, ଆମର ସେଲ୍ଫ ଡିଫେନ୍ସରେ ଭାଗ ନିଅନ୍ତି।
ମୋ ନାଁ ବିଘ୍ନେଶ ବାଳା ଗଡ଼ନାୟକ। ମୁଁ ପତିତପାବନ ଡିଗ୍ରୀ ମହାବିଦ୍ୟାଳୟ ଜରପଡ଼ାର student, +3 second year science, physics honours। ମୁଁ ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱର ୟୁନିଟ୍ 9ରେ 2 ଇୟର୍ସ ହେଲା ମୁଁ ତାଲିମ ପ୍ରାପ୍ତ। ମୁଁ self defence master trainer। ମୁଁ 2 ଇୟର୍ ହେଲା ପିଲାମାନଙ୍କୁ ଟ୍ରେନିଂ ଦେଉଛି। ମୁଁ ଆଜିକାଲିର ସୋସାଇଟିକୁ ନେଇକି ମୋର ବହୁତ ଗୋଟେ ଡ୍ରିମ୍ ଅଛି କି ମୁଁ କିଛି ଗୋଟେ କରିପାରିବି ଆମ ସୋସାଇଟି ପାଇଁ। କିଛି ନୁହେଁ କି ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କିଛି କରିବାକୁ ଚାହୁଁଛି। ଯେଉଁମାନେ ଆଜିର ଦିନରେ ହାଇଦ୍ରାବାଦର ଦିଦିଙ୍କ କଥା, ପୁରୀରେ ଯେଉଁ ସବୁ ଗଣବଳାତ୍କାର ହେଉଛି, ସେମାନଙ୍କୁ ନେଇକି ଏଇଟା ଯେଉଁ ସରକାରଙ୍କର ଗୋଟେ ବହୁତ ଅଭିନବ ପ୍ରୟାସ, ବହୁତ ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାଉଡ଼୍ ଫିଲ୍ କରେ କି ମୁଁ ପତିତପାବନ ଡିଗ୍ରୀ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ହେଇକି ମୁଁ ଅନୁଗୁଳରେ ଟ୍ରେନିଂ ପାଇକି ଆଜି ଏତେ ଗୁଡ଼ିଏ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେଇପାରୁଛି। ମୋତେ ବହୁତ ଗର୍ବ ଫିଲ୍ ହୁଏ ଆଉ ମୁଁ ବହୁତ ଖୁସି ଅଛି ଏଇ କାମକୁ ଆପଣେଇକି। ଏତିକି କହିବି, ମୁଁ thanks ଦେବି ଆମ କଲେଜର ପ୍ରିନ୍ସିପାଲକୁ, ଯିଏ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି।
ମୁଁ ଏତିକି କହିବି କି ପିଲାମାନେ ଯେଉଁ ମିସବିହେଭ୍ ଯେଉଁମାନେ କରୁଛନ୍ତି ବଏଜ୍ ମାନେ, ସେମାନଙ୍କୁ ସରକାରଙ୍କର କିଛି ରହୁ ସେମାନଙ୍କ ପ୍ରତି, ଯେଉଁଟାକି ଗାର୍ଲସ ସେଫ୍ ଚାଇଲ୍ଡ, ଯେଉଁମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି ସେମାନଙ୍କୁ ଟିକେ ଠିକ୍ ବାଟକୁ ଆଣିବା ପାଇଁ ମୋର ସରକାରଙ୍କୁ ଅନୁରୋଧ। ଏତିକି କହୁଛି, thank you.
ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସ୍କୁଲ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ଆଠମଲ୍ଲିକର ଉପଜିଲ୍ଲାପାଳ। ଆଜି ପୂର୍ବାହ୍ନରେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। ଆମ୍ବସରମୁଣ୍ଡା ସେବାଶ୍ରମ ବିଦ୍ୟାଳୟରେ ପହଞ୍ଚି ପିଲାମାନଙ୍କର ଶିକ୍ଷା କିଭଳି ଭାବେ ଚାଲିଛି ଶିକ୍ଷକମାନଙ୍କୁ ପଚାରି ବୁଝିବା ସହ ପିଲାମାନଙ୍କୁ କିଛି ପ୍ରଶ୍ନ କରି କିଛି ସମୟ ପାଠ ପଢ଼ାଇଥିଲେ। ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନଙ୍କ ସହ ମିଶି ଉପଜିଲ୍ଲାପାଳ ମଧ୍ୟାହ୍ନ ଭୋଜନ ଖାଇ ଏହାର ମାନ ପରୀକ୍ଷଣ କରିଥିଲେ। ଏହି ସମୟରେ ଉପଜିଲ୍ଲାପାଳଙ୍କ ସହ ସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପ୍ରଧାନ, ସ୍ଥାନୀୟ ସରପଞ୍ଚ ମହେଶ୍ୱର ଦେହୁରୀ ଆଦି ଉପସ୍ଥିତ ରହି ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଏହା ପୂର୍ବରୁ ଉପଜିଲ୍ଲାପାଳ ଧୌରା ଗୋଠ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସ୍କୁଲର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ପିଲାମାନଙ୍କର ଶିକ୍ଷାଦାନ କିପରି ଚାଲିଛି ତାହା ଦେଖିଥିଲେ। ସ୍କୁଲର ପରିବେଶ, ମଧ୍ୟାହ୍ନ ଭୋଜନ ଆଦି ଉପରେ ମଧ୍ୟ ପରଖିଥିଲେ। ଧୌରା ଗୋଠର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଅଙ୍ଗନବାଡ଼ି କର୍ମୀ କିଭଳି ଭାବେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଓ ତାଙ୍କର ଯତ୍ନ ନେଉଛନ୍ତି ତାହାର ଦୃଷ୍ଟାନ୍ତ ମଧ୍ୟ ଦେଖିଥିଲେ। ଛୋଟ ଛୋଟ ପିଲାମାନଙ୍କୁ ଭଲ ପରିବେଶରେ ରଖି ତାଙ୍କର ସ୍ୱାସ୍ଥ୍ୟ ତଥା ମଧ୍ୟାହ୍ନ ଭୋଜନ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ମଧ୍ୟ ଉପଜିଲ୍ଲାପାଳ ବିଡ଼ସିଂହ ଗ୍ରାମ ଗସ୍ତ କରି ଗ୍ରାମର ଭାଗବତ ଟୁଙ୍ଗି ପରିସରରେ ଜମିକୁ ଅନ୍ୟ ଜଣେ ଜବରଦଖଲ କରିବା ଅଭିଯୋଗ ପାଇ ଉପଜିଲ୍ଲାପାଳ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ପୋଲିସ, ତହସିଲ ଅଧିକାରୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଜମି ମାପ କରାଯାଇ ଏହାର ସମାଧାନ କରାଯିବ ବୋଲି କହିଥିଲେ। ଏହି ଗସ୍ତ ବେଳେ ଆଠମଲ୍ଲିକ ଭାରପ୍ରାପ୍ତ ତହସିଲଦାର ଅଶୋକ କୁମାର ଦେହୁରୀ, ଠାକୁରଗଡ଼ ସବ୍ ଇନ୍ସପେକ୍ଟର ସୁରେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକ ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଜରପଡ଼ା ଡିଗ୍ରୀ ମହାବିଦ୍ୟାଳୟରେ ଅଙ୍ଗଦାନ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଜରପଡ଼ା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ଅଙ୍ଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଚିନ୍ମୟୀ ଦାସଙ୍କ ଆୟୋଜନରେ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଷମା ପ୍ରଧାନ ଓ ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଏବଂ କର୍ମଚାରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଆୟୋଜିତ ହୋଇ ଭାରତ ଶରୀର ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଇଂରାଜୀ ଅଧ୍ୟାପକ ଜଗବନ୍ଧୁ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷା ଡାକ୍ତର ସୁଷମା ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶୈଳବାଳା ମିଶ୍ର, ସମାଜସେବୀ ବିନୟ କୁମାର ପଟ୍ଟନାୟକ, ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଜଗବନ୍ଧୁ ସାହୁ, ଅଧ୍ୟାପକ ଶରତ ଚନ୍ଦ୍ର ସାହୁ, ବିଧାୟକଙ୍କ ପ୍ରତିନିଧି ନାରାୟଣ ସାହୁ, ସାମ୍ବାଦିକ ଭୋଳେଶ୍ୱର ଗୋଛାୟତ, ହଟକିଶୋର ଷଢ଼ଙ୍ଗୀ, ଦିଲୀପ କୁମାର ସାହୁ, ଲମ୍ବୋଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ ସମାଜସେବୀ ବିନୟ କୁମାର ପଟ୍ଟନାୟକ ସମସ୍ତ ଅଙ୍ଗଦାନ ପାଇଁ ନାମ ପଞ୍ଜୀକରଣ କରିଥିଲେ ଏବଂ ମୁଖ୍ୟ ଅତିଥି ଆଚାର୍ଯ୍ୟ ତାଙ୍କୁ କାର୍ଡ ପ୍ରଦାନ କରିବା ସହ ସମ୍ମାନିତ କରିଥିଲେ। ଜରପଡ଼ା କଲେଜର ପ୍ରାୟ 300 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶେଷରେ ଇତିହାସ ବିଭାଗ ଅଧ୍ୟାପକ ଶରତଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।